ପ୍ରତିଷ୍ଠା ଦିବସରେ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରଣ। କହିଲେ, ସୁଜାତାଙ୍କ ନେତୃତ୍ୱକୁ ମାନିବୁ ନାହିଁ। ନିର୍ବାଚନ ପରିଚାଳନା କରୁଥିବା ନେତାଙ୍କ ପାଇଁ ହାରିଲା ବିଜେଡି, ବିପଦରେ ଅଛି ଦଳ। ପୁଣି ଜୀବନ ନେଲା ଆମ ବସ୍। ରାଜଧାନୀର ଭରତପୁର ଚନ୍ଦକା ରାସ୍ତାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ଅନ୍ଧାରୁଆ ଛକରେ ଉତ୍ତେଜନା। ଥରକୁ ନେଇ ହଟଚମଟ ନ ଥମୁଣୁ ଭିଜିଲାନ୍ସ ଜାଲରେ କୋଟିପତି ଜଙ୍ଗଲୀ ବାବୁ। ଚଢ଼ାଉ ବେଳେ ସେମିଳିଗୁଡ଼ା ଫରେଷ୍ଟରଙ୍କ ସମ୍ପତ୍ତି ଦେଖି ଟେରା ହୋଇଗଲେ ଅଧିକାରୀ। କେଜିଏ ସୁନା, ନଗଦ 8 ଲକ୍ଷରୁ ଅଧିକ ଟଙ୍କା ଜବତ। ରାଜଉଆସ ଭଳି ଘରେ ଲାଗିଛି ଶାଗୁଆନ କାଠରେ ତିଆରି ମୂର୍ତ୍ତି। ପଦାରେ ପଡ଼ିଲା ଜଙ୍ଗଲ ବିଭାଗର କେଳେଙ୍କାରୀ। ଓଡ଼ିଶାରେ ସୁନା ଖଣି ନେଇ ଚର୍ଚ୍ଚା ଭିତରେ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଦେବଗଡ଼ ରିଆମାଳର ସର୍ଭେ ସ୍ଥଳରେ ପହଞ୍ଚିଗଲା ଅନୁଧ୍ୟାନ। ବିଭିନ୍ନ ସ୍ଥାନରେ ଖନନ ପରେ ପରୀକ୍ଷା ପାଇଁ ପଠାଯାଇଛି ନମୁନା। ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଓ ହତ୍ୟାକୁ ନେଇ ଉତ୍ତେଜନା ନଥମୁଣୁ ଆଉ ଏକ ଲୋମଟାଙ୍କୁରା କାହାଣୀ। ଜଣେ ଯୁବତୀଙ୍କୁ ଦୁଷ୍କର୍ମ, ସହି ନପାରି ଫିନାଇଲ ପିଇଦେଲେ ପୀଡ଼ିତା। ସାମ୍ନାକୁ ଆସିଲା ଯନ୍ତ୍ରଣା ଭରା ଚିଠି। ସେପଟେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ଭଦ୍ରକ ପୁଲିସ। ଶୀତ ଦିନରେ ଦାଉ ସାଧୁଛି କୁହୁଡ଼ି, ଦୁର୍ଘଟଣାରେ ଯାଉଛି ନିରୀହ ଜୀବନ। ଗୋଟିଏ ଦିନରେ ଆସ୍କା, ପିପିଲି ଓ ସୋରଡ଼ାରେ 3 ଜଣଙ୍କର ମୃତ୍ୟୁ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଆହୁରି କଲବଲ କରିବ କୁହୁଡ଼ି। 15 ବର୍ଷର ରେକର୍ଡ ଭାଙ୍ଗିଲା କୋରାପୁଟ ଥଣ୍ଡା। ଆହୁରି ତେଜିଲା ସରକାର ଡାକ୍ତର କଳି। ରାଜ୍ୟବ୍ୟାପୀ ଦିନ 10ରୁ 11ଟା ଯାଏ ଓପିଡି ସେବା ବନ୍ଦ। ଲମ୍ବା ଲାଇନରେ ଛିଡ଼ା ହୋଇ ହନ୍ତସନ୍ତ ହେଲେ ରୋଗୀ। ଓମ୍ସା କର୍ତ୍ତୃପକ୍ଷ କହିଲେ, ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନଦେଲେ ଆଗକୁ ହେବ ବଡ଼ ଆନ୍ଦୋଳନ। ଏବଂ ଓଡ଼ିଆ ଝିଅଙ୍କୁ ଦିଲ୍ଲୀରେ ବଡ଼ ପୁରସ୍କାର। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଲେ ଗଜପତି ଜିଲ୍ଲାର ଜ୍ୟୋତ୍ସ୍ନା ଶବର। ନୂଆଦିଲ୍ଲୀରେ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ବିଜେଡି ପ୍ରତିଷ୍ଠା ଦିବସରେ ବରିଷ୍ଠ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ। ବଦ୍ରି କହିଛନ୍ତି, ସୁଜାତା ପାଣ୍ଡିଆନଙ୍କ ନେତୃତ୍ୱକୁ ଆମେ ମାନିବୁ ନାହିଁ। ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ କିଏ ହେବ ସେ ନେଇ ଆଜି ପ୍ରତିଷ୍ଠା ଦିବସରେ ନବୀନ କିଛି କହିନଥିବା ବେଳେ ବଦ୍ରି ପାତ୍ରଙ୍କ ଏଭଳି ବୟାନ ବିଜେଡିରେ ଝଡ଼ ସୃଷ୍ଟି କରିଛି। ସେପରି ସାଧାରଣ ନିର୍ବାଚନରେ ବିଜେଡି କାହିଁକି ହାରିଲା ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ବଦ୍ରି କହିଛନ୍ତି, ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ ସେମାନଙ୍କ ପାଇଁ ଦଳ ହାରିଲା। ବିଜେଡି ଦଳ ଏବେ ବିପଦରେ ଥିବା କହିଛନ୍ତି ଘସିପୁରାର ଏହି ବିଜେଡି ବିଧାୟକ। ବିଜେଡି ଏବେ ବିପଦରେ ଅଛି ଏକଥା କହିଛନ୍ତି ବଦ୍ରି ନାରାୟଣ ପାତ୍ର। ନିର୍ବାଚନ ପରିଚାଳନା କରୁଥିବା ନେତାଙ୍କ ପାଇଁ ଦଳ ହାରିଲା, ଏ ବିସ୍ଫୋରକ ବୟାନ ବି ଦେଇଛନ୍ତି। କର୍ମୀ ମୋ ସହିତ ଅଛନ୍ତି, ଦଳ ସହ ନାହାନ୍ତି, ଏକଥା ମଧ୍ୟ ସେ କହିଛନ୍ତି। ଏବଂ ବିଜେଡି ପ୍ରତିଷ୍ଠା ଦିବସରେ ବଦ୍ରି ପାତ୍ର ଏଭଳି ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ସୁଜାତାଙ୍କ ନେତୃତ୍ୱକୁ ଆମେ ମାନିବୁ ନାହିଁ ଏବଂ ଏକଥା ବି କହିଛନ୍ତି ଯେ ନିର୍ବାଚନ ଯେଉଁମାନେ ପରିଚାଳନା କରୁଥିଲେ ସେଇ ନେତାମାନଙ୍କ ପାଇଁ ହିଁ ବିଜୁ ଜନତା ଦଳ 2024 ସାଧାରଣ ନିର୍ବାଚନରେ ପରାଜୟ ବରଣ କରିଛି ଏବଂ ଦଳ ବର୍ତ୍ତମାନ ସମୟରେ ବିପଦରେ ଅଛି, ଅର୍ଥାତ୍ ବିଜେଡି ବିପଦରେ ଥିବା ସେ ବିସ୍ଫୋରକ ବୟାନ ଦେଇଛନ୍ତି। କର୍ମୀ ମୋ ସହିତ ଅଛନ୍ତି କିନ୍ତୁ ଦଳ ସହ ନାହାନ୍ତି, ଏକଥା ବି କହିଛନ୍ତି ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ର। ସେ ଖୋଲାଖୋଲି କହିଛନ୍ତି ଯେ ସୁଜାତାଙ୍କ ନେତୃତ୍ୱକୁ ଆମେ ମାନିବୁ ନାହିଁ ଏବଂ ନିର୍ବାଚନ ଯେଉଁମାନେ ପରିଚାଳନା କରୁଥିଲେ, ଯେଉଁମାନେ ଦାୟିତ୍ୱରେ ଥିଲେ, ସେଇମାନେ ହିଁ ଦଳର ପରାଜୟ ପାଇଁ ଦାୟୀ, ଏକଥା ବି ସେ କହିଛନ୍ତି। ଏବଂ ସବୁଠୁ ବଡ଼ କଥା କହିଛନ୍ତି ଯେ ବିଜେଡି, ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ବିପଦରେ ଅଛି। ବିପଦ କାହାଆଡ଼ୁ ଅଛି, କ'ଣ ବିପଦ, ଯଦିଓ ସେ ବାବଦରେ ସ୍ପଷ୍ଟ କଲେନି, କିନ୍ତୁ କହିଛନ୍ତି ଯେ ଦଳ ବିପଦରେ।
ବର୍ତ୍ତମାନ ଦଳ ଗୋଟେ ଇଏ ଗତିରେ ଯାଉଛି, ବିପଦ ଭିତରେ ଅଛି। ଦଳ ସଠିକ ଧାରା ଧରିନି, ଦଳରେ ଅସନ୍ତୋଷ ରହିଛି।
ଯେ ଶୁଣିବାକୁ ମିଳୁଛି ଯେ ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ ମଧ୍ୟ ସୁଜାତା ପାଣ୍ଡିଆନ ମିଳୁଛି, ମିଶିବାକୁ ଯାଉଛନ୍ତି।
ସିଏ କ'ଣ ହଜାର ଲୋକ ମିଶିବେ ଦଳଟାରେ ବଡ଼ କଥା। କଥା ସେଇଠି ନୁହେଁ, କିଏ ମିଶିଲା କ'ଣ ବଡ଼ କଥା।
ନେତୃତ୍ୱର କଥା ଆସିଛି, ନେତୃତ୍ୱ। ଆଉ ଯଦି ସେ ଆସିକି ଆମ ଉପରେ ଆମ ମୁଣ୍ଡରେ ବସିବେ, ନେତା ସାଜିବେ, ସେଇଟା ଉପରେ ବିଚାର କରୁଛୁ ନା ଆମେ।
ଆଜି ଯୋଉ ବିଜେପିର ଅବଗତନ ହେଇଛି, ସେଥିପାଇଁ କାହାକୁ ଦାୟୀ ରଖିବେ?
ବିଜେଡିର ଯେଉଁମାନେ ନିର୍ବାଚନ ପରିଚାଳନା କଲେ, ଠିକ ବାଟରେ କଲେନି, ମନେ ମନେ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱଟା ନେଇଗଲେ, ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ ପ୍ରଚାରକୁ ଛାଡ଼ିଲେନି। ଭାବିଲେ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି, ଆମେ ହାତ ହଲେଇକି ମଧ୍ୟ ସେ ଭୋଟଟାକୁ ନେଇଯାଇପାରିବୁ, ଆମେ ନାଁ ନେବୁ, ଆମେ ଭବିଷ୍ୟତରେ ଗାଦି ମାଡ଼ି ବସିବୁ। ଏଇ କଥା ପାଇଁ ଦଳର ବିପର୍ଯ୍ୟୟ ହେଲା। ନହେଲେ 80-90 ସିଟ୍ ଜିତିବାର କିଛି ଅସୁବିଧା ନଥିଲା। ମୂଳରୁ ସେ ମୂଳରୁ ବେଙ୍ଗା ହେଇଛି, ଟିକେଟ୍ ଦେବାଟା ଭୁଲ ହେଇଛି, ଭୁଲ ଲୋକଙ୍କୁ ସବୁ ଟିକେଟ୍ ଦିଆହେଇଛି, ଗୋଟେ ହରେଇବା ପାଇଁ ଯୋଜନା ଥିଲା ବୋଲି ଆମେ ଅନୁଭବ କରୁଛୁ।
ଆଉ ଏକ ବଡ଼ ଖବର, ପୁଣି ଜୀବନ ନେଲା ଆମ ବସ୍। ରାଜଧାନୀରେ ଆମ ବସ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆଉ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। ଭୁବନେଶ୍ୱର ଭରତପୁର ଚନ୍ଦକା ରାସ୍ତାରେ ଘଟିଛି ଦୁର୍ଘଟଣା। ଜଣେ ବ୍ୟକ୍ତିଙ୍କୁ ବସ୍ ପିଟି ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ଅନ୍ଧାରୁଆ ଛକରେ ଉତ୍ତେଜନା ପ୍ରକାଶ ପାଇଛି। ମୃତଦେହ ଘଟଣାସ୍ଥଳରେ ପଡ଼ି ରହିଛି। ଅନ୍ଧାରୁଆ ଛକରେ ପରିସ୍ଥିତି ଅଣାୟତ୍ତ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ମୋ ବସ୍ ଯୋଗୁଁ ପୁଣି ଏକ ଦୁର୍ଘଟଣା, ପୁଣି ଜଣଙ୍କର ଜୀବନ ଯାଇଛି। ଆମ ବସ୍ ଧକ୍କାରେ ଜଣଙ୍କର ଜୀବନ ଯାଇଛି। ଭରତପୁର ଚନ୍ଦକା ରାସ୍ତାରେ ଦୁର୍ଘଟଣା ଘଟିଛି, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆମ ବସ୍ ତାଙ୍କୁ ଧକ୍କା ଦେବାରୁ ଦୁର୍ଘଟଣା ପରେ ଅନ୍ଧାରୁଆ ଛକରେ ଉତ୍ତେଜନା ପ୍ରକାଶ ପାଇଛି। ମୃତଦେହ ଏବେ ବି ସେଠି ପଡ଼ି ରହିଛି। ଖବର ଚାନ୍ଦବାଲିରୁ। ନାବାଳିକା ଦୁଷ୍କର୍ମ ଓ ହତ୍ୟାକୁ ନେଇ ଚାନ୍ଦବାଲି ଅଶାନ୍ତ ଥିବାବେଳେ ଆସିଛି ଆଉ ଏକ ଲୋମ ଟାଙ୍କୁରା ଖବର। ଧାମରା ଥାନା ଅଞ୍ଚଳର ଜଣେ ଯୁବତୀ ଦୁଷ୍କର୍ମର ଶିକାର ହେବା ପରେ ଲୋକଲଜ୍ଜା ଭୟରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଦ୍ରକ ପୁଲିସ। ଜହ୍ଲାଦ ସାଜିଲା ପଡ଼ୋଶୀ, ଦୁଷ୍କର୍ମ ପରେ ବିଷ ପିଇଦେଲେ ପୀଡ଼ିତା। ଏ ହେଉଛି ସେହି ସୈତାନ ଜ୍ଞାନରଞ୍ଜନ ପତି। ସରଳ ଦେଖାଯାଉଥିବା ଏ ଯୁବକ ଜଣକ ହେଉଛି ଜଣେ ଦୁଷ୍କର୍ମକାରୀ। ବାପ ଛେଉଣ୍ଡ ଝିଅକୁ ଘରେ କେହି ନଥିବାର ସୁଯୋଗ ଦେଖି ଦୁଷ୍କର୍ମ କରିଛି। ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳରେ ଘଟିଥିବା ଏହି ଲୋମହର୍ଷଣକାରୀ ଘଟଣାରେ ପୁଲିସ ଅଭିଯୁକ୍ତ ପଡ଼ୋଶୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଅସହାୟ ଯୁବତୀ ଜଣକ ଲୋକଲଜ୍ଜା ଭୟରେ ଫିନାଇଲ ଓ ବିଷାକ୍ତ ଫଳ ଖାଇ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଏପଟେ ପୀଡ଼ିତାଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି ଏବଂ ତୁରନ୍ତ ତା ପ୍ରତି 10 ଲକ୍ଷ ଟଙ୍କାର କମ୍ପେନସେସନ୍ ଘୋଷଣା କରିଛନ୍ତି। ତା ସହିତ ରେଡ୍ ଫ୍ଲାଗ୍ କରିଛନ୍ତି ଏବଂ ଯିଏ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବା ବ୍ୟବସ୍ଥା ବି ମଧ୍ୟ ହେଇଛି। ପ୍ରଶାସନିକ ତ ସାଧୁବାଦ ଦେବି ଯେ କି ସେ 12 ଘଣ୍ଟା ଭିତରେ ଧରିଛନ୍ତି, ସେ ପିଲାକୁ ଆରେଷ୍ଟ କରିଛନ୍ତି।
ପୁଲିସ ହାତରେ ଲାଗିଥିବା ପୀଡ଼ିତାଙ୍କ ହାତଲେଖା ଚିଠିରୁ ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ଯଦି ଏ ସମ୍ପର୍କରେ କାହାକୁ ଜଣାନ୍ତି ତେବେ ତାଙ୍କ ଭଉଣୀମାନଙ୍କ ସହ ସମାନ ଘଟଣା ଘଟିବ ବୋଲି ଅଭିଯୁକ୍ତ ପୀଡ଼ିତାକୁ ଧମକ ଦେଇଥିବା ଚିଠିରେ ଉଲ୍ଲେଖ ରହିଛି। ଚାନ୍ଦବାଲିରେ ବାରମ୍ବାର ଏଭଳି ଲଜ୍ଜାଜନକ ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଯେଉଁମାନେ ଅସାମାଜିକ ତତ୍ତ୍ୱ ଅଛନ୍ତି ବା ଯେଉଁମାନେ ଆସାମୀମାନେ ଅଛନ୍ତି, ସେମାନେ ଭାବିଲେ ଯେ ସରକାର ହେଉଛି ଢିଲା ସରକାର ଏବଂ ପୋଲିସ ନିରୁପାୟ, ତେଣୁ ଆମେ କ୍ରାଇମ୍ କରି ଚାଲିବୁ। ଏବଂ ଏହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ କ୍ରାଇମ୍ର ରେଟ୍ ବଢ଼ିଛି।
ଚାନ୍ଦବାଲିରେ ବର୍ତ୍ତମାନ ମହିଳା ଅସୁରକ୍ଷିତ। ଆପଣ ଦେଖନ୍ତୁ, 23 ତାରିଖ ଗୋଟେ କେସ୍ ହେଲା, ତାକୁ କେମିତି ରେପ୍ ମର୍ଡ଼ର କରିଦେଲେ। ଧାମରା ନରସିଂହପୁରର ଗୋଟେ ଝିଅକୁ ବଳାତ୍କାର କରିକି ତାକୁ ବର୍ତ୍ତମାନ ସିଏ ମୁମୂର୍ଷୁ ଅବସ୍ଥାରେ ମେଡ଼ିକାଲରେ। ତେଣୁ ଚାନ୍ଦବାଲିରେ ମହିଳା ବର୍ତ୍ତମାନ ଅସୁରକ୍ଷିତ। ଇଏ ରାଜ୍ୟ ସରକାରର କୌଣସି ନୈତିକ ଅଧିକାର ନାହିଁ ବର୍ତ୍ତମାନ ସରକାର ରହିବା ପାଇଁ।
ଏତେ ଲଜ୍ଜାକର ଜିନିଷ କହି ହେଉନି। ଏଟା ସରକାରର ପୁରା ଉଦାସୀନତା, ଯେ କି ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ।
ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଶାରେ ସୁନା ଖଣିକୁ ନେଇ ଚର୍ଚ୍ଚା ଭିତରେ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ସୁନା ଖଣିକୁ ନେଇ କେତେ ଆଶାବାଦୀ ସେଠାକାର ସ୍ଥାନୀୟ ବାସିନ୍ଦା, ତାହା କନକ ନ୍ୟୁଜ୍ ଶୁଣିଛି। ଏବଂ ଦୁଇଟି ଜିଲ୍ଲାରେ ସୁନା ଖଣି ନିଲାମୀ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ବଢ଼ିବା ପରେ ଦେଖିବାକୁ ପାଇଲା କିଏ ଉତ୍ସାହିତ ତ କିଏ ଭୟଭୀତ। ଦେଖନ୍ତୁ ଦେବଗଡ଼ ରିଆମାଲରୁ ଆମର ଗ୍ରାଉଣ୍ଡ ରିପୋର୍ଟ।
ସୁନା ଖଣିକୁ ନେଇ ଓଡ଼ିଶା ଦେଖୁଛି ସୁନେଲି ସ୍ୱପ୍ନ।
ସୁନା ସନ୍ଧାନ ସ୍ଥଳରେ ପହଞ୍ଚିଲା କନକ ନ୍ୟୁଜ୍। ଏଇଠି ମାଟି ତଳେ ଲୁଚିଛି ସୁନା। ଏ ହେଉଛି ଦେବଗଡ଼ ଜିଲ୍ଲାର ସେହି ସ୍ଥାନ ଯେଉଁଠି ମିଳିଛି ସୁନାର ସନ୍ଧାନ। ଆଜି ନୁହେଁ କି ଏବେ ନୁହେଁ, 80 ଦଶକରେ ରିଆମାଳ ବ୍ଲକ ଆଡ଼ସ ପଞ୍ଚାୟତରେ ତମ୍ବା ପଥର ଖୋଜୁ ଖୋଜୁ ମାଟି ତଳେ 1700 କିଲୋଗ୍ରାମରୁ ଅଧିକ ସୁନା ଗଚ୍ଛିତ ଥିବା ଜାଣିବାକୁ ପାଇଥିଲା ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ। ଆଉ ଏବେ 49 ଖଣି ଭିତରେ ମୟୂରଭଞ୍ଜ ଓ ଦେବଗଡ଼ର ସୁନା ଖଣିକୁ ସରକାର ନିଲାମ କରିବାକୁ ଅଣ୍ଟା ଭିଡ଼ିବା ପରେ ଆଡ଼ସରେ ପହଞ୍ଚିଥିଲା କନକ ନ୍ୟୁଜ୍।
ଖଣି ପାଇଁ ଯେଉଁଠି ସର୍ଭେ କରାଯାଇଥିଲା ଏବଂ ଯେଉଁଠି ଖନନ କରାଯାଇଥିଲା, ଏଇଠି ସେଇ ପିଣ୍ଡ ରହିଛି। ଯେଉଁ ସର୍ଭେ ସଂସ୍ଥା ସର୍ଭେ କରିଥିଲା ଏବଂ ଡ୍ରିଲ୍ ମେସିନରେ ଖୋଳିକି ତଳୁ ଭୂତତ୍ତ୍ୱରୁ ବାହାର କରିଥିଲା ଯେ ଏଠାରେ ସୁନା ରହିଛି ବୋଲିକି।
ସୁନା ଖଣି ଖୋଳା ହେଲେ ଓଡ଼ିଶା ମାଲେମାଲ ହେବ ସିନା, ହେଲେ ସଂଶୟରେ ଅଛନ୍ତି ସୁନା ଖଣି ସନ୍ଧାନ ହୋଇଥିବା ଆଡ଼ସ, ରାମପଲ୍ଲୀ, ପୁଡ଼ାପୋଡ଼ା ଓ ହିଲାଙ୍ଗ ବାସିନ୍ଦା। ସେମାନଙ୍କୁ ଘାରିଛି ବିସ୍ଥାପନ ଚିନ୍ତା। କୌଣସି କଳକାରଖାନା ନଥିବା ଦେବଗଡ଼ ଜିଲ୍ଲାକୁ ଦେଶର ସୁନା ମାନଚିତ୍ରରେ ସ୍ଥାନିତ କରିବ ଓ ଅର୍ଥନୈତିକ ବିକାଶ କରିବ ବୋଲି ଆଶାବାଦୀ ଥିଲେ ମଧ୍ୟ ମନ ଭିତରେ ଖାଇ ଗୋଡ଼ାଉଛି ଭିଟାମାଟି ହରାଇବାର ଡର।
ଆମେ ତ ସାର୍ 80 ମସିହାରୁ ଏ ସର୍ଭେ ଦେଖି ଆସୁଛୁ ଛୁଆରୁ। ଏତିକି ସେଇ ସରକାରଙ୍କୁ ଅନୁରୋଧ ବା ଟେଣ୍ଡର ଯିଏ ନେବେ ଯେଉଁ କମ୍ପାନୀକୁ ବି ଅନୁରୋଧ, ସେମାନେ ଯଦି ଆମର ଠିକ୍ ପ୍ରାପ୍ୟ ହିସାବରେ ଆମକୁ ଦେଲେ ଆମେ ଖୁସି ହେବୁ।
ଆମେ ସୁନା ଅଛି ବୋଲି ଖୁସି, କିନ୍ତୁ ବହୁତ ଦୁଃଖୀ ବି, ଯେହେତୁ ଆମର ସବୁ ସୁବିଧା ଅଛି ଏଠି। ଆଉ ଯେଉଁ ସରକାରଙ୍କୁ ମୋର ଏତିକି ନିବେଦନ ଯେ ଆମ ଗ୍ରାମବାସୀ ସମସ୍ତଙ୍କୁ ଠିକ୍ ଜାଗାରେ ଥଇଥାନ କରନ୍ତୁ ଆଉ ସମସ୍ତ ସୁବିଧା ସୁଯୋଗ ଦିଅନ୍ତୁ।
ଆଡ଼ସ ପଞ୍ଚାୟତ ଅଞ୍ଚଳରେ 1985ରୁ ସର୍ଭେ ଆରମ୍ଭ କରିଥିଲା ଜିଏସ୍ଆଇ। ସୁନାର ସନ୍ଧାନ ମିଳିବା ପରେ 2018 ପରଠୁ ଜନବସତି ଓ ସଂରକ୍ଷିତ ଜଙ୍ଗଲର ପ୍ରାୟ 80ରୁ 90ଟି ସ୍ଥାନରେ ଡ୍ରିଲ୍ ମେସିନ୍ରେ ଗଭୀର ଖନନ କରାଯାଇଛି। ଏହାର ନମୁନା ପରୀକ୍ଷା ପରେ ସୁନା ଥିବା ସ୍ପଷ୍ଟ ହୋଇଛି। ଗତବର୍ଷ ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ଜେନା ଏହା ସ୍ପଷ୍ଟ କରିବା ପରେ ଏବେ ଏହାର ନିଲାମୀ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ଜାନୁଆରୀ 3ରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ।
ସରକାର ଏ ଅଞ୍ଚଳରେ ସୁନାକୁ ଉତ୍ତୋଳନ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କଲେଣି। ଖଣି ନିଲାମ ହେଲା ପରେ ସୁନା ଉତ୍ତୋଳନ ଏଠୁ କରାଯିବ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଆଡ଼ସ ପଞ୍ଚାୟତ ଆଡ଼ସ ଗ୍ରାମରୁ ସତ୍ୟନାରାୟଣ ମିଶ୍ର, କନକ ନ୍ୟୁଜ୍।
ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ପ୍ରବଳ ଥଣ୍ଡା ଆଉ କୁହୁଡ଼ି ଯୋଗୁଁ ସନ୍ଧ୍ୟା ପରେ ଅଧିକାଂଶ ଲୋକେ ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି। କୋରାପୁଟରେ 15 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଏହାର ଭିତରେ ଆଗାମୀ 3 ଦିନ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସେପଟେ ଅଧିକ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟି ଚାଲିଯାଉଛି ଜୀବନ।
ଶୀତ ସାଙ୍ଗକୁ ଦାଉ ସାଜୁଛି କୁହୁଡ଼ି, ଦୁର୍ଘଟଣାରେ ଯାଉଛି ଜୀବନ। କଲବଲ କରୁଛି କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ ରାଜ୍ୟରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଆଜି ତିନୋଟି ସ୍ଥାନରେ ଦୁର୍ଘଟଣା ଘଟି 3 ଜଣଙ୍କ ଜୀବନ ଯାଇଛି। ଅଧାରେ ରହିଗଲା ପରିବାର ସହ ଚିଲିକା ବୁଲିଯିବା ସ୍ୱପ୍ନ। ସକାଳୁ ପରିବାର ସହ ପିକନିକ୍ ଯାଉଥିବା ବେଳେ ପିପିଲି ନିକଟରେ ଦୁର୍ଘଟଣାରେ ପ୍ରଭାକର ବେହେରାଙ୍କର ମୃତ୍ୟୁ ହୋଇଛି। ଆହତ ସ୍ତ୍ରୀ ଓ ପିଲାଙ୍କୁ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଆସ୍କା ଗାଙ୍ଗପୁର ଥାନା ଅନ୍ତର୍ଗତ ଖଣ୍ଡରାବଳିରେ ସକାଳୁ ଅଜଣା ଗାଡ଼ି ଧକ୍କାରେ 45 ବର୍ଷୀୟ ଅମର ବିଷୋୟୀଙ୍କର ମୃତ୍ୟୁ ହୋଇଛି। ସୋରଡ଼ା ଥାନା ବୁଗୁଡ଼ା ଗାଁ ନିକଟ ବ୍ରିଜ୍ଠାରେ ବୃଦ୍ଧଙ୍କ ଉପରେ ହାଇୱା ଚଢ଼ିଯାଇଛି। ଦୁର୍ଘଟଣାକୁ ନେଇ ସବୁଠି ଉତ୍ତେଜନା।
ଗାଡ଼ି ଆକ୍ଚୁଆଲି ଆମେ ତ ଜାଣିନୁ, ଆମକୁ କିଏ କଲ୍ କରିଛନ୍ତି, ତାଙ୍କରି ନମ୍ବର ହିଁ କିଏ ଜଣେ କଲ୍ କରିଥିଲେ। ତ ଆମେ ଯେତେବେଳେ ଆସିକି ଦେଖିଲୁ ତ ଯାହା ଚକା ଆମର ଯେଉଁ ଯିଏ ଇଏ କରିଛନ୍ତି, ବ୍ରେକ୍ ମାରିଛନ୍ତି, ଜଣାପଡ଼ୁଛି ବୋଲେରୋ ପିକଅପ୍ କିମ୍ବା ନହେଲେ ଟାଟା ଏସି ଫାଟା ଏସି ହେଇଥିବ।
ବର୍ଷ ଶେଷ ଯାଏଁ ରହିବ ଘନ କୁହୁଡ଼ି, ସତର୍କତା ଜାରି କଲା ପାଣିପାଗ ବିଭାଗ। କୁହୁଡ଼ି ଏସବୁ ଦୁର୍ଘଟଣାର ପ୍ରମୁଖ କାରଣ ବୋଲି କୁହାଯାଉଥିବା ବେଳେ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ନୟାଗଡ଼, କନ୍ଧମାଳ, କୋରାପୁଟ, କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିବ। ଗତ 15 ବର୍ଷ ମଧ୍ୟରେ ଚଳିତ ବର୍ଷ କୋରାପୁଟରେ ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହୋଇଛି। 24 ଘଣ୍ଟାରେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ଦେଖିବାକୁ ମିଳିଛି। ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ଜାଡ଼ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଉ କାଲି ପାଇଁ ମଧ୍ୟ କୁହୁଡ଼ି ରହିବ। ଇଭିନ୍ ଆଗାମୀ 5 ଦିନ ପର୍ଯ୍ୟନ୍ତ କାଁ ଭାଁ ସ୍ଥାନରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ସେଥିପାଇଁ ଘନ କୁହୁଡ଼ିର ବି ପୂର୍ବାନୁମାନ କରାଯାଇଛି। ଘନ କୁହୁଡ଼ି ଦେଖିବାକୁ ମିଳିପାରେ ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ ଆଇସୋଲେଟେଡ୍ ପକେଟ୍ସରେ କିମ୍ବା କାଁ ଭାଁ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ ଆଗାମୀ 24 ଘଣ୍ଟା ପାଇଁ।
କୁହୁଡ଼ି ଯୋଗୁଁ ଦୁର୍ଘଟଣା ବଢ଼ୁଥିବାରୁ ଆରଟିଓମାନଙ୍କ ପକ୍ଷରୁ ସଚେତନ କରାଯାଉଛି। ଧୀରେ ଧୀରେ ଗାଡ଼ି ଚଲାଇବା ସହ ସ୍ପଷ୍ଟ ଦୃଶ୍ୟମାନ ହେଉନଥିଲେ ଗାଡ଼ି ନ ଚଲାଇବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଆ ଝିଅଙ୍କୁ ଦିଲ୍ଲୀରେ ବଡ଼ ପୁରସ୍କାର। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଲେ ଗଜପତି ଜିଲ୍ଲା ରାୟଗଡ଼ର ଜ୍ୟୋତ୍ସ୍ନା ଶବର।
खेतों में मजदूरी करते हैं। आपने एशियन यूथ वेट लिफ्टिंग में 40 किलो वजन श्रेणी में रिकॉर्ड बनाया।
ବିଜ୍ଞାନ ଭବନରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ତାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
राष्ट्रीय अंतर्राष्ट्रीय स्तर पर मेडल्स तथा ट्रॉफीज भी प्राप्त की।
ମାଲର୍ବା ଗାଁର 17 ବର୍ଷୀୟ ଆଦିବାସୀ ଝିଅ ଜ୍ୟୋତ୍ସ୍ନା ଭାରୋତ୍ତୋଳନରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତା ଜିତି ଗୌରବ ଅର୍ଜନ କରିଛନ୍ତି। ଜ୍ୟୋତ୍ସ୍ନାଙ୍କ ସମେତ 20 ଜଣ କିଶୋର ପ୍ରତିଭାଙ୍କୁ ପୁରସ୍କୃତ କରିଛନ୍ତି ରାଷ୍ଟ୍ରପତି।
जोशना साबर खेल, उम्र 16 साल, गजपति, उड़ीसा। आपके पिता खेतों में मजदूरी करते हैं।
ସାହସିକତା, ସମାଜସେବା, ପରିବେଶ ସୁରକ୍ଷା, କ୍ରୀଡ଼ା, କଳା ଓ ସଂସ୍କୃତି, ବିଜ୍ଞାନ ଓ ପ୍ରଯୁକ୍ତି କ୍ଷେତ୍ରରେ କୃତିତ୍ୱ ହାସଲ ପାଇଁ ସେମାନଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କରାଯାଇଛି।
आपने एशियन यूथ वेट लिफ्टिंग में 40 किलो वजन श्रेणी में रिकॉर्ड बनाया। राष्ट्रीय अंतर्राष्ट्रीय स्तर पर मेडल्स तथा ट्रॉफीज भी प्राप्त की। जोशना साबर खेल, उम्र 16 साल, गजपति, उड़ीसा। आपके पिता खेतों में मजदूरी करते हैं। आपने एशियन यूथ वेट लिफ्टिंग में 40 किलो वजन श्रेणी में रिकॉर्ड बनाया। राष्ट्रीय अंतर्राष्ट्रीय स्तर पर मेडल्स तथा ट्रॉफीज भी प्राप्त की।
ये सभी पुरस्कार विजेता बच्चों ने अलग अलग क्षेत्रों में असाधारण योगदान दिए। आज 20 बच्चे हम को पुरस्कृत किया गया है और अपना अपना क्षेत्र में वो माहिर है। देश भर में बहुत बच्चे नॉमिनेट हुए थे, लेकिन इनको सिलेक्ट किया गया। ये अपना अपना क्षेत्र में और नंबर 1 है। वीरता, कला एवं संस्कृति, पर्यावरण, इनोवेशन, साइंस एंड टेक्नोलॉजी, समाज सेवा और खेलकूद जैसे विभिन्न क्षेत्रों में आपकी असाधारण बाल प्रतिभा का परिचय प्राप्त हुआ है।
वजन श्रेणी में रिकॉर्ड बनाया। राष्ट्रीय अंतर्राष्ट्रीय स्तर पर मेडल्स तथा ट्रॉफीज भी प्राप्त की।
ଇଏ ଆପଣ ଦେଖୁଛନ୍ତି ଯେ ଜ୍ୟୋତ୍ସ୍ନା ଶବର, 17 ବର୍ଷୀୟ ଆଦିବାସୀ ଝିଅ କେମିତି ଓଡ଼ିଶାରୁ ଯାଇ ଦିଲ୍ଲୀରେ ପୁରସ୍କାର ପାଇଛି ରାଷ୍ଟ୍ରପତିଙ୍କ ଠାରୁ ଏବଂ ସେ ଯେତେବେଳେ ପୁରସ୍କାର ପାଇଛନ୍ତି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର, ଓଡ଼ିଶା ପାଇଁ ସେ ଗର୍ବ ଏବଂ ଗୌରବ ଆଣିଛନ୍ତି।
जोशना साबर खेल, उम्र 16 साल, गजपति, उड़ीसा। आपके पिता खेतों में मजदूरी करते हैं।
ପୁଣି ଓଡ଼ିଆ ଝିଅ ଯିଏକି ରାଷ୍ଟ୍ରପତି ଭାବରେ ଅବସ୍ଥାପିତ ଅଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କଠାରୁ ସେ ପୁରସ୍କାର ପାଉଛନ୍ତି।
आपने एशियन यूथ वेट लिफ्टिंग में 40 किलो वजन श्रेणी में रिकॉर्ड बनाया। राष्ट्रीय अंतर्राष्ट्रीय स्तर पर मेडल्स तथा ट्रॉफीज भी प्राप्त की।
ତ ୟାଠାରୁ ବଡ଼ ଗର୍ବର କଥା ଆଉ କିଛି ହୋଇନପାରେ। ଏବଂ ଇଏ ଜ୍ୟୋତ୍ସ୍ନା, ଯାହାଙ୍କ ବାପା ହେଉଛନ୍ତି ଦିନମଜୁରିଆ ଏବଂ ସିଏ ଭାରୋତ୍ତୋଳନରେ ଏଭଳି ସଫଳତା ପାଇଛନ୍ତି, ଜାତୀୟ ନୁହେଁ ଅନ୍ତର୍ଜାତୀୟ ସ୍ତରୀୟ ପ୍ରତିଯୋଗିତା ଜିତି ସେ ଗୌରବ ଅର୍ଜନ କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ଏହି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କରାଯାଇଛି ଏବଂ ରାଷ୍ଟ୍ରପତିଙ୍କ ଠାରୁ ସେ ପୁରସ୍କାର ଗ୍ରହଣ କରିଛନ୍ତି।
जोशना साबर खेल, उम्र 16 साल, गजपति, उड़ीसा। आपके पिता खेतों में मजदूरी करते हैं। आपने एशियन यूथ वेट लिफ्टिंग में 40 किलो वजन श्रेणी में रिकॉर्ड बनाया। राष्ट्रीय अंतर्राष्ट्रीय स्तर पर मेडल्स तथा ट्रॉफीज भी प्राप्त की।
ଇଏ ନିଶ୍ଚିତ ଆମ ଓଡ଼ିଶା ପାଇଁ, ଦେଶ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ କେବଳ ଜ୍ୟୋତ୍ସ୍ନା ନୁହନ୍ତି, ତାଙ୍କ ସହିତ ଅନ୍ୟ 19 ଜଣ ପିଲାମାନେ ମଧ୍ୟ ଏଭଳି ପୁରସ୍କାର ପାଇଛନ୍ତି।
जोशना साबर खेल, उम्र 16 साल, गजपति, उड़ीसा। आपके पिता खेतों में मजदूरी करते हैं। आपने एशियन यूथ।
ପରବର୍ତ୍ତୀ ଖବର, କୋଟିପତି ବାବୁଙ୍କ ଘରେ କୁବେର ସମ୍ପତ୍ତି ଠାବ ହେବା ପରେ ପୁଣି ପ୍ରଶ୍ନ ଘେରରେ ବନ ବିଭାଗର ସ୍ୱଚ୍ଛତା। ଠର ହଟଚମଟ ନଥମୁଣୁ ଭିଜିଲାନ୍ସ ଜାଲରେ କୋରାପୁଟ ସେମିଳିଗୁଡ଼ାର କୋଟିପତି ଫରେଷ୍ଟର ନିରଞ୍ଜନ ଶତପଥୀ। ରାଜଧାନୀ ସମେତ 8ଟି ସ୍ଥାନରେ ଚଢ଼ାଉ କରି ପୁଳା ପୁଳା ସୁନା ଏବଂ ଲକ୍ଷ ଲକ୍ଷ ନଗଦ ଟଙ୍କା ଜବତ ପରେ ପଦାରେ ପଡ଼ିଛି ଜଙ୍ଗଲ ବିଭାଗର କେଳେଙ୍କାରୀ। ଦେଖନ୍ତୁ ରିପୋର୍ଟ।
ସୁନା, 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 ଆଖି ତରାଟି ଦେବା ଭଳି ସୁନା। ପ୍ରାୟ 10ଟି ଚେନ୍, ରାଣୀ ହାର, 30ରୁ 40 ହଳ କାନଫୁଲ, କଙ୍କଣ, 8 ହଳ ସୁନା ଚୁଡ଼ି, ତା ସହିତ ହୀରା ମୁଦି, 10 ହଳ ରୂପା ପାଉଁଜି, ରୂପା କଏନ୍, ବିଡ଼ା ବିଡ଼ା ଟଙ୍କା, ବିଦେଶୀ ନୋଟ୍, ଦାମୀ ଘଣ୍ଟା ଓ ବ୍ରାଣ୍ଡେଡ୍ ପରଫ୍ୟୁମ୍। ଘର ନୁହେଁ ତ ରାଜଉଆସ। ଛାଇ ଯାଇଛି ଶାଗୁଆନ କାଠର ସୌଖିନ ମୂର୍ତ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଥାଟ ବାଟ ଦେଖି କାବା ହୋଇଛି ଭିଜିଲାନ୍ସ। ଭୁବନେଶ୍ୱର ଝାରପଡ଼ାରେ ଥିବା ଘରେ ଚଢ଼ାଉ ବେଳେ ଭିଜିଲାନ୍ସର ଅଧିକାରୀ ଯେଉଁଠି ହାତ ମାରୁଥିଲେ ସେଇଠୁ ମିଳୁଥିଲା ସୁନା ନହେଲେ ଟଙ୍କା। ଏପରିକି ଠାକୁରଙ୍କ ସିଂହାସନ ତଳେ ବି ଲୁଚିଥିଲା ସୁନାହାର।
ଏଇ ମୁଣିରେ ସେ ସବୁ ସୁନା ଗହଣାକୁ ପୂରେଇକି ଠାକୁରଙ୍କ ସିଂହାସନ ତଳେ ରଖିଥିଲେ। ଭିଜିଲାନ୍ସ ରେଡ୍ କଲା ପରେ ଏସବୁ ଧରିଛି। ଆର ଭିତରେ ହିଁ ତାଙ୍କର ସୁନା ଗହଣା ଥିଲା। ସବୁ ଲୁଚା ଛପାରେ ବି ଗୁଡ଼ାଏ ଜିନିଷ ରଖିଥିଲେ, କିନ୍ତୁ ଭିଜିଲାନ୍ସ ପଞ୍ଜାରୁ କିଛି ବି ଯାଇନି।
ଭୁବନେଶ୍ୱର ଝାରପଡ଼ା ସ୍ଥିତ ଦୁଇଟି ତିନି ମହଲା କୋଠା, କୋରାପୁଟ ସେମିଳିଗୁଡ଼ାର ଅଫିସ ଏବଂ କ୍ୱାର୍ଟର୍ସ ଏବଂ ଜଗତସିଂହପୁର ବିଲ ମୁକୁନ୍ଦପୁର ସ୍ଥିତ ପୈତୃକ ଘର, 5ଟି ଜାଗାରେ ଚଢ଼ାଉ ହୋଇଛି। ଭିଜିଲାନ୍ସ ହାତରେ ଲାଗିଛି କେଜିଏ ସୁନା, 8,70,000 ନଗଦ ଟଙ୍କା। ଠାବ ହୋଇଛି ତାଙ୍କର 7ଟି ଦାମୀ plot.
Niranjan Satapathy, forester, Semiliguda forest range under Koraput forest division. ତାଙ୍କର ଭୁବନେଶ୍ୱରରେ 2ଟି 3 ମହଲା ଘର, ସେମିଳିଗୁଡ଼ାରେ ଗୋଟିଏ 1 ମହଲା ଘରକୁ ଛାଡ଼ିକି ଆହୁରି ପ୍ରାୟ 7ଟି ମୂଲ୍ୟବାନ ପ୍ଲଟ୍ ମିଳିଥିଲା ଏବଂ ତାଙ୍କ ଘରୁ ପ୍ରାୟ 1 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଜବତ କରାଯାଇଛି।
ଶୁଣିଲେ ହତବାକ ହୋଇଯିବେ। 1988ରେ ମାତ୍ର 625 ଟଙ୍କା ଦରମାରେ ଫରେଷ୍ଟ ଗାର୍ଡ ଭାବରେ ଚାକିରି ଆରମ୍ଭ କରିଥିଲେ ନିରଞ୍ଜନ। ଅନୁମାନ କରନ୍ତୁ 37 ବର୍ଷ ଭିତରେ କେତେ ଲୁଟିଥିବେ ଆଉ କେତେ ଶୋଷିଥିବେ। ବଡ଼ ପ୍ରଶ୍ନ ହେଉଛି, ଏତେ କାରନାମା ପରେ ବି କେମିତି ଟେର୍ ପାଉନଥିଲେ ଉପରିସ୍ଥ ଅଧିକାରୀ? ଗୋଟିଏ ପଟେ ଥର ତଦନ୍ତ ବନ ବିଭାଗକୁ ଥରାଉଥିବା ବେଳେ ଅନ୍ୟପଟେ ଦୁର୍ନୀତିଖୋର ଅଧିକାରୀଙ୍କ କାରନାମା ସୂଚାଉଛି ଯେ କେତେ ହୁଗୁଳା ଓ ମୁକୁଳା ପଡ଼ିଛି ବନ ବିଭାଗର ବ୍ୟବସ୍ଥା, କେମିତି ବାଟ ହୁଡ଼ିଛି ସ୍ୱଚ୍ଛତା। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଜଗତସିଂହପୁରରୁ ରମାକାନ୍ତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ଅତୁଲ୍ୟ ବାଉତ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହୁ ହୁ ହୋଇ ବଢ଼ି ଚାଲିଛି ଅଣ୍ଡା ଦର। ଏହାଦ୍ୱାରା ପୋଷଣ ଯୋଜନା ପ୍ରଭାବିତ ହେବା ଆଶଙ୍କା। ଅପପୁଷ୍ଟି ନିୟନ୍ତ୍ରଣ ପାଇଁ ଅଣ୍ଡା ଏକ ପ୍ରମୁଖ ଖାଦ୍ୟ ହୋଇଥିବା ବେଳେ ଦର ବୃଦ୍ଧି ଚିନ୍ତା ବଢ଼ାଇଛି। ଅଣ୍ଡା ଦର ବୃଦ୍ଧି ଯୋଗୁଁ ବ୍ୟବସାୟ ମଧ୍ୟ ପ୍ରଭାବିତ। ଅପପୁଷ୍ଟିକୁ ବଢ଼ାଇବ ଅଣ୍ଡା ଦର, ପ୍ରଭାବିତ ହୋଇପାରେ ପୋଷଣ ଯୋଜନା। ଗତ କିଛିଦିନ ହେବ ବଢ଼ି ଚାଲିଛି ଅଣ୍ଡା ଦର। କିଛିଦିନ ତଳେ ଯେଉଁ ଅଣ୍ଡା ଗୋଟା 7 ଟଙ୍କା ଥିଲା, ଏବେ ତାହା 9 ଟଙ୍କାରେ ପହଞ୍ଚିଲାଣି। କିଛି ଛୋଟ ଦୋକାନୀ ଗୋଟାକୁ 10 ଟଙ୍କାରେ ମଧ୍ୟ ବିକୁଛନ୍ତି। ଦର ବୃଦ୍ଧି ଯୋଗୁଁ ଧୀରେ ଧୀରେ ଖାଦ୍ୟ ଥାଳିରୁ ଉଭାନ ହେଲାଣି ଅଣ୍ଡା, ଯାହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ପକେଟ ଉପରେ ପଡ଼ିଛି। ଦର ବୃଦ୍ଧି ଯୋଗୁଁ ବ୍ୟବସାୟ ବି ପ୍ରଭାବିତ।
ଆଉ ରେଟ୍ ଟିକେ ଏବେ ହାଇ ଅଛି, ଆଉ ଆଶା କରୁଛୁ ଟିକେ କମିଲେ ଭଲ ହେବ। ଆଗରୁ 80 ଟଙ୍କା ନେଉଥିଲେ 12ଟାକୁ, ଏବେ ହଠାତ୍ କିନା ବଢ଼ିଗଲା 20 ଟଙ୍କା।
ଡିସେମ୍ବର ମାସରେ ନୂଆ ବର୍ଷ ପୂର୍ବରୁ ଟିକେ ରେଟ୍ଟା ବଢ଼େ। ଜେନୁଇନ୍ ଆମର ପ୍ରଥମର ମ୍ୟାକ୍ସିମମ୍ ରେଟ୍ ହେଲେ 210 ଟ୍ରେ ବିକ୍ରି କରୁଥିଲୁ, 7 ଟଙ୍କା ପର୍ ପିସ୍ ବିକ୍ରି କରୁଥିଲୁ। ଯେହେତୁ ସ୍କୁଲରେ ବି ଅଣ୍ଡା ଲାଗୁଛି, ମେଡ଼ିକାଲରେ ବି ଅଣ୍ଡା ଲାଗୁଛି, ଅଙ୍ଗନବାଡ଼ିରେ ବି ଅଣ୍ଡା ଲାଗୁଛି, ତାପରେ ଶୀତଦିନେ ସାଧାରଣତଃ ଲୋକ ତ ବି ଅଣ୍ଡା ଖାଇବାକୁ ବହୁତ ଚାହିଦା କରନ୍ତି, ସେଥିପାଇଁ ଟିକେ ରେଟ୍ଟା ହାଇ ହେଇଯାଇଛି। ଆଉ
ଫାଷ୍ଟଫୁଡ୍ ଠାରୁ ମେନ୍ କୋର୍ସ ସବୁଥିରେ ଅଣ୍ଡାର ଚାହିଦା ଅଧିକ ଥିବାରୁ ଏହା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ବିଭିନ୍ନ ପୋଷଣ ଯୋଜନାରେ ଅଣ୍ଡା ଦିଆଯାଉଥିବାରୁ ଏହା ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ଦର କେମିତି ନିୟନ୍ତ୍ରଣ ହେବ ସେ ନେଇ କାହାର ଚିନ୍ତା ନାହିଁ। ଶୀତଦିନେ ଚାହିଦା ଅଧିକ ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା କହି ହାତ ଟେକି ଦେଇଛନ୍ତି ମନ୍ତ୍ରୀ।
ଆପଣ ନନଭେଜ୍ ଦେଖିବାକୁ ଗଲେ ଫାର୍ଷ୍ଟ ମାନେ ଅଣ୍ଡା ହିଁ ଚୁଜ୍ କରିବେ, ତାପରେ ମାଛ, ତାପରେ ଚିକେନ୍ ମଟନ୍ ଖାଇବେ। ବେସିକଲି ଅଣ୍ଡାଟା ମାନେ ବ୍ରେକଫାଷ୍ଟରୁ ଆମକୁ ଡିନର୍ ପର୍ଯ୍ୟନ୍ତ ଆବଶ୍ୟକ ହିଁ ପଡ଼େ। ଯଦି ଆମେ ସଡନଲି ସେମାନେ ରେଟ୍ ବଢ଼େଇବେ, ତାପରେ ଆମେ ଯଦି ପୁଣି ଆମେ ବି ରେଟ୍ ଇଆଡ଼େ ବଢ଼େଇଦେବୁ, ତା କଷ୍ଟମର ଆମର ବହୁତ ଲସ୍ ହେଇଯିବ।
ଅଣ୍ଡା ଉତ୍ପାଦନରେ ଓଡ଼ିଶାରେ ପାଖାପାଖି ଦିନକୁ ଆମେ 1 କୋଟି 16 ଲକ୍ଷରୁ 17 ଲକ୍ଷ ଅଣ୍ଡା ଉତ୍ପାଦନ କରୁଛେ, କିନ୍ତୁ ଆମେ ଅଣ୍ଡା ପାଖାପାଖି 2.5 କୋଟିରୁ 3 କୋଟି ଅଣ୍ଡା ପର୍ ଡେ ଆମକୁ ଦରକାର ପଡ଼ୁଛି। କିନ୍ତୁ ଶୀତ ଦିନେ ଆପଣଙ୍କର ଅଣ୍ଡା ଉତ୍ପାଦନ ଟିକେ କମେ ଏବଂ ଚାହିଦା ତାର ଅଧିକ ଥାଏ।
ଅଣ୍ଡାର ଉପରମୁହାଁ ଦର ସରକାରଙ୍କ ପୋଷଣ ଯୋଜନାକୁ ଧକ୍କା ସଦୃଶ ହୋଇଛି। ଏହା ଆଗାମୀ ଦିନରେ ସ୍କୁଲ ଓ ଅଙ୍ଗନବାଡ଼ି ପିଲାଙ୍କ ମଧ୍ୟାହ୍ନ ଭୋଜନକୁ ପ୍ରଭାବିତ କରିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଏବଂ ବାଣୀ ନନ୍ଦନଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।